ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ। ସମସ୍ତଙ୍କୁ ମୋର ପ୍ରଣାମ। ମହାବୀର ସାଧନା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଦୟାକରି ଚ୍ୟାନେଲଟିକୁ ଟିକିଏ ସେୟାର କରିବେ, ସବସ୍କ୍ରାଇବର କରିବେ, ନୋଟିଫିକେସନଟାକୁ ଦବାଇ ଦେବେ। ମୁଁ ଯେତେ ବି ମନ୍ତ୍ର, କିଛିଟା ଟିପ୍ସ, କିନ୍ତୁ କିଛିଟା ଅନୁଭୂତି ଆପଣଙ୍କୁ ପ୍ରଦାନ କରିବି, ତା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇପାରିବ। ତା ସଙ୍ଗେ ସଙ୍ଗେ ଅନ୍ୟ ଜଣକୁ ସେୟାର କଲେ ଯଦି ସିଏ କିଛି ଉପକାର ପାଏ, ତାର ପୁଣ୍ୟଫଳ ଆପଣଙ୍କୁ ମିଳିବ। ସେଥିପାଇଁ ଆପଣମାନଙ୍କର ସପୋର୍ଟ ଜରୁରତ ମୋତେ। ଦୟାକରି ସମସ୍ତେ ଚ୍ୟାନେଲଟିକୁ ସେୟାର କରିବେ। ଆସନ୍ତୁ, ଆଜି ଏକ ସର୍ବକାର୍ଯ୍ୟ ସିଦ୍ଧି ଏବଂ ସର୍ବଭୟ ନାଶକ, ସର୍ବଶତ୍ରୁ ବିନାଶର ମନ୍ତ୍ର ପ୍ରଦାନ କରିବାକୁ ଯାଉଛି, ଯାହାକି କେହି ସାଧକ ଆଉ କେହି ବି ତନ୍ତ୍ରମନ୍ତ୍ର କରୁଥିବା ଲୋକ ଆପଣଙ୍କୁ ଏମିତି ମହା ଉପାୟ ଦିଅନ୍ତିନି। ମୁଁ ପ୍ରାୟ ମୋର ଗୋଟେ ଭିଡ଼ିଓ ଦେଖିଥିବେ, 10 ମିଲିୟନ ଭ୍ୟୁଜ୍, ଯାହାକି 1 କୋଟି ଲୋକ ଦେଖିଛନ୍ତି। ସେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ବି ଅଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ସେ ଭିଡ଼ିଓ ଦ୍ୱାରା ବହୁତ ଲକ୍ଷ ଲକ୍ଷ ଲୋକ ଉପକାର ପାଇଛନ୍ତି। ଯାହା କିଛି ମୁଁ ବତାଉଛି, ଧ୍ୟାନ ସେ ଆଉ ବିଶ୍ୱାସ ସେ କରିବା ଦରକାର। ନାମ ଜପ ମମ ଦୃଢ଼ ବିଶ୍ୱାସ। ଭଗବାନଙ୍କର ନାମକୁ ଯିଏ ଦୃଢ଼ ବିଶ୍ୱାସ ସହିତ ଜପ କରିପାରିଲା, ସେ ହିଁ ସର୍ବଶ୍ରେଷ୍ଠ। ଆସନ୍ତୁ, ମନ୍ତ୍ରର ବିଧି ମୁଁ ବତାଉଛି। ରୁଦ୍ରାକ୍ଷ ମାଳର ମନ୍ତ୍ର ଜପ କରିବେ, 108 ପ୍ରତ୍ୟେକ ଦିନ ଜପ କରିବେ। 41 ଦିନ ପରେ ଗୋଟେ ମନ୍ତ୍ର, ଶାବର ମନ୍ତ୍ର ସିଦ୍ଧି ହୁଏ। ଏ ହେଉଛି ଶାବର ମନ୍ତ୍ର। ଆଉ ପ୍ରତ୍ୟେକ ଦିନ ଗୋଟେ ଦୀପ ଜଳାଇବେ, 108 ମନ୍ତ୍ର ଜପ କରିବେ, 41 ଦିନ ପରେ ଆପଣଙ୍କର ସିଦ୍ଧି ହେବ। ମାଳଟାକୁ ବି ସିଦ୍ଧି କରିନେବେ। ମାଳ ସିଦ୍ଧି ମନ୍ତ୍ର ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ ବି ଦେଇଛି, ଦେଖିନେବେ। ଯଦି ଏ ମନ୍ତ୍ର ଆପଣ ସିଦ୍ଧି କରିନିଅନ୍ତି, ଯେଉଁଠି ରହିବେ ଆପଣ ବହୁତ ଖୁସିରେ ରହିବେ, ଶାନ୍ତିରେ ରହିବେ। ତା ପୂର୍ବରୁ ନିୟମ ଆଉ ଗୋଟେ ମୁଁ କହୁଛି। 41 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ପିଆଜ ରସୁଣ ଖାଇବେନି, ଆମିଷ ବି ଖାଇବେନି। ତାପରେ ମନ୍ତ୍ର ଆପଣଙ୍କର ସିଦ୍ଧି ହେଇଯିବ ଅଟୋମେଟିକ୍। ମନ୍ତ୍ରଟି କହି ରଖୁଛି, ମନେ ରଖନ୍ତୁ। ଓମ୍ ନମଃ ହନୁମତେ ରୁଦ୍ର ଅବତାରାୟ ପରଯନ୍ତ୍ର ମନ୍ତ୍ର ତନ୍ତ୍ର କ୍ରାଟକ ନାଶକାୟ ସର୍ବଜ୍ୱର ଛେଦକାୟ ସର୍ବବ୍ୟାଧି ନିକୃନ୍ତକାୟ ସର୍ବଭୟ ପ୍ରଶମନାୟ ସର୍ବଦୁଷ୍ଟ ମୁଖ ସ୍ତମ୍ଭନାୟ ସର୍ବକାର୍ଯ୍ୟ ସିଦ୍ଧି ପ୍ରଦାୟ ରାମଦୂତାୟ ସ୍ୱାହା। ମନ୍ତ୍ରଟି ଏତିକି, ସ୍ଲୋରେ ବି କହିଲି, ଆପଣମାନେ ସେ ମନ୍ତ୍ରକୁ ଲେଖିନେବେ। ଯଦି ଯାହାର ମନ୍ତ୍ର ଦରକାର ହୁଏ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆଶ୍ରମ ଚଲାଇବା ପାଇଁ ମୁଁ ଗୋଟେ ଫିସ୍ ରଖିଛି, ଆପଣ 300 ଟଙ୍କା ଜାଣିଛନ୍ତି, ସମସ୍ତଙ୍କୁ କହି ରଖିଛି। କଥା ହେଇଗଲେ ନଚେତ ଦେଖା ହେଲେ ଯାହାର ଯେଉଁ ମନ୍ତ୍ର ଦରକାର ମୁଁ ପ୍ରଦାନ ବି କରିପାରିବି। ଜନକଲ୍ୟାଣ ପାଇଁ କିଛି ବି କରିବା ପାଇଁ ମୁଁ ତୟାର ଅଛି। ତା ପୂର୍ବରୁ ଆସନ୍ତୁ, ଯେଉଁମାନେ ବିଶ୍ୱାସ କରନ୍ତିନି ଭଗବାନଙ୍କୁ ଭରସା କଲେ କାମ ହେବ କି ନାହିଁ, ସେମାନଙ୍କର କିଛି ବି କାମ ହୁଏନି। ଯେଉଁମାନେ ଅନ୍ଧବିଶ୍ୱାସ କରନ୍ତି ଭଗବାନଙ୍କୁ, ଆରେ ଯେପର୍ଯ୍ୟନ୍ତ ନିଶ୍ୱାସ ଅଛି ସେ ପର୍ଯ୍ୟନ୍ତ ବିଶ୍ୱାସଟା କର। ବିଶ୍ୱାସ ଅର୍ଥ ହେଲା ନିଶ୍ୱାସ। ଆସନ୍ତୁ, ଯେଉଁମାନଙ୍କର କାମ ହୋଇଛି ତାଙ୍କର ଗୋଟେ ଛୋଟ ରେକର୍ଡ଼ିଂ ଶୁଣିନେବା।
ସେ ଯୋଉ ଝିଅକୁ ଆପଣ କେମିତି କଣ ଭଲ ହେଲା ବୋଲି ଜାଣିଲେ, ଯୋଉ ମୁଁ ଯୋଉ ଝାଡି ଦେଲା ପରେ?
ଆପଣଙ୍କୁ ଫୋନ କଲୁ, ଫୋନ କଲା ପରେ ଆପଣ ଝାଡ଼ାଝୁଡ଼ି କରିଦେଲେ। ଆପଣ କହିଲେ ସଂକଳ୍ପ କରିବା ପାଇଁ କହିଲେ। ତାପରେ ହନୁମାନ ପାଖରେ 11 ମଙ୍ଗଳବାର ପୂଜା କରିବା ପାଇଁ କହିଛନ୍ତି ତାଙ୍କୁ। ସେ ଅନୁସାରେ ସେ ପୂଜା ବିଧି କରୁଛି, ସେ ଅନୁସାରେ ସେ ଚାଲିଛି। ବର୍ତ୍ତମାନ ସେ ଭଲ ହେଇ ଚାଲି, ତା ଦୋକାନ ବି ଭଲ ଚାଲିଛି।
ତାର ଏବେ ଯୋଉ ପାଗଳାମି ହଉଥିଲା, ଭଲ ହେଇ ତ?
ଭଲ ହେଲା sir.
Okay, thank you, Sitaram.
Sir.
ଆପଣ ଯୋଉ ମାନେ 140 କରିଦେଲେ, ସଙ୍ଗେ ସଙ୍ଗେ ଆପଣ ଜଏନ୍ ଲେଟର ଆସିଗଲା?
ମିଛ ନୁହଁ ଆଜ୍ଞା, ଏକଦମ ସତ୍ୟ। ତା ପରଦିନ ହିଁ
ଏଇ କଥାଟା ଯଦି ଏଇ କଥାଟା ମୁଁ ଅଲଗା ଲୋକକୁ ଜଣାଇଲେ ସୁଦ୍ଧା ଲୋକ କହିବେ ଏସବୁ ପାଗଳ, ଏସବୁ ବହିରେ ଲେଖା ହେଇଛି। କାରଣ ଯୋ ଶତବାର ପାଠ କରେ କହି ଛୁଟଇ ବନ୍ଦୀ ମହାସୁଖ ହୋଇ। ଏଇଟା କେହି ବିଶ୍ୱାସ ହିଁ କରନ୍ତିନି। ଏ କଳି ଯୁଗର ପାପି ଏମାନେ, ଜାଣିଛ? ଧର୍ମ ହେଲା, ଶୁଣନ୍ତୁ, ଧର୍ମ ଗୋଟେ ଭାଗ, ପାପ ତିନି ଭାଗ। ସେଥିପାଇଁ କେହି ବିଶ୍ୱାସ କରନ୍ତିନି। ଆଉ ମୁଁ ତମମାନଙ୍କ ରେକର୍ଡିଂ ଯାହା ସବୁ ରୁହେ, ଆପଣ ଜାଣିଥିବେ, ପୁରା ଯୋଉ ଭିଡିଓର ଯେତେ ରେକର୍ଡିଂ ସବୁ ଏଇ ଲୋକଙ୍କ ସକ୍ସେସଫୁଲ ରେକର୍ଡିଂ ମୁଁ ଛାଡେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ରେକର୍ଡ଼ିଂ ତ ଶୁଣିଲେ। ରେକର୍ଡ଼ିଂ ମୁଁ ଛୋଟ ଛୋଟ ଏଇଥିପାଇଁ ଛାଡ଼େ, ଆପଣଙ୍କର ମନୋବଳ ବିଶ୍ୱାସ ଦୃଢ଼ କରିବା ପାଇଁ। ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ। ସମସ୍ତଙ୍କୁ ପ୍ରଣାମ।